ସୁସ୍ୱାଗତମ। ଶ୍ରେଣୀ ଷଷ୍ଠ, ବିଷୟ ଇତିହାସ, ପ୍ରସଙ୍ଗ ଭାରତରେ ପ୍ରଥମ ନଗରୀକରଣ, ଉପପ୍ରସଙ୍ଗ ପୋଷାକ ପରିଚ୍ଛେଦ ଓ ଅଳଙ୍କାର। ଉପପ୍ରସଙ୍ଗ ପଢ଼ିବା ପୂର୍ବରୁ କିଛି ପ୍ରଶ୍ନ ପଚାରୁଛି। 1 ନମ୍ବର ପ୍ରଶ୍ନ, ମହେଞ୍ଜୋଦାରୋଠାରେ ଥିବା ଶସ୍ୟ ଭଣ୍ଡାରର ଲମ୍ବ ଓ ଚଉଡ଼ା କେତେ ମିଟର? ଉତ୍ତର, ମହେଞ୍ଜୋଦାରୋଠାରେ ଥିବା ଶସ୍ୟ ଭଣ୍ଡାରର ଲମ୍ବ 48 ମିଟର ଏବଂ ଚଉଡ଼ା 15 ମିଟର। 2 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତା ଲୋକଙ୍କର ପ୍ରିୟ କୋଳି କ'ଣ ଥିଲା? ଉତ୍ତର, ଖଜୁରୀ। ହରପ୍ପା ସଭ୍ୟତା ଲୋକଙ୍କର ପ୍ରିୟ କୋଳି ଖଜୁରୀ ଥିଲା। ଉପପ୍ରସଙ୍ଗ ପୋଷାକ ପରିଚ୍ଛେଦ ଓ ଅଳଙ୍କାର। ହରପ୍ପା ସଭ୍ୟତା ଲୋକଙ୍କର ବସ୍ତ୍ର ସାଧାରଣତଃ କପା ଏବଂ ପଶମର ଲୁଗା ଥିଲା। ସେମାନେ ପିନ୍ଧୁଥିବା ବସ୍ତ୍ରଗୁଡ଼ିକ କପା ଏବଂ ପଶମରୁ ପ୍ରସ୍ତୁତ ହେଉଥିଲା। ସେମାନେ କପା ଚାଷ କରି ସେଥିରୁ ତୁଳା ବାହାର କରି ତାକୁ ସୂତାରେ ପରିବର୍ତ୍ତନ କରୁଥିଲେ ଏବଂ ସୂତାରୁ କପଡ଼ା କରି ତାହାକୁ ନିଜର ବସ୍ତ୍ର ରୂପରେ ବ୍ୟବହାର କରୁଥିଲେ ଏବଂ ପଶମକୁ ଠିକ୍ ସେହିପରି ସେମାନେ ନିଜର ବସ୍ତ୍ର ରୂପରେ ବ୍ୟବହାର କରୁଥିଲେ। ପ୍ରଥମେ କପା ଚାଷ, ତାପରେ ତୁଳା, ତାପରେ ସୂତା, ତାପରେ କପଡ଼ା, ତାପରେ ବସ୍ତ୍ର ଏବଂ ସେହି ବସ୍ତ୍ରକୁ ସେମାନେ ପରିଧାନ କରୁଥିଲେ। ଠିକ୍ ସେହିପରି ସେମାନେ ମଧ୍ୟ ପଶମର ଲୁଗା ମଧ୍ୟ ପିନ୍ଧୁଥିଲେ ଏବଂ ସେହି ଲୁଗା ଗୁଡ଼ିକ ଉଭୟ ପୁରୁଷ ଏବଂ ମହିଳା ପିନ୍ଧୁଥିଲେ। ଯେହେତୁ କପାରୁ ପ୍ରସ୍ତୁତ ବସ୍ତ୍ର ଗୁଡ଼ିକ ବହୁତ ଆରାମଦାୟକ ଥିଲା, ତେଣୁ ସେମାନେ କପାରୁ ପ୍ରସ୍ତୁତ ବସ୍ତ୍ରକୁ ବ୍ୟବହାର କରୁଥିଲେ ଏବଂ ପୁରୁଷମାନେ ସେହି ଲୁଗାକୁ ଲୁଙ୍ଗି ପରି ପିନ୍ଧୁଥିଲେ ଏବଂ ସ୍ତ୍ରୀ ଲୋକମାନେ ସେହି ଲୁଗାକୁ ଘାଗରା ପରି ପିନ୍ଧୁଥିଲେ। ଠିକ୍ ସେହିପରି ହରପ୍ପା ସଭ୍ୟତାର ଲୋକମାନେ ବିଭିନ୍ନ ପ୍ରକାରର ଅଳଙ୍କାର ପିନ୍ଧୁଥିଲେ, ଯେମିତିକି ହାର, ମୁଦି, ଅଣ୍ଟା ସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ, ଏସବୁକୁ ସେମାନେ ଅଳଙ୍କାର ରୂପରେ ବ୍ୟବହାର କରୁଥିଲେ। ପ୍ରତ୍ୟେକ ସମୟରେ ଏହାକୁ ପୁରୁଷ ଏବଂ ନାରୀ ଉଭୟ ପିନ୍ଧୁଥିଲେ, ଏହାକୁ ଅଳଙ୍କାର ରୂପରେ ପରିଧାନ କରୁଥିଲେ। ଏହି ଅଳଙ୍କାରକୁ ଉଭୟ ଗରିବ ଶ୍ରେଣୀର ଏବଂ ଧନୀ ଶ୍ରେଣୀର ଲୋକମାନେ, ଉଭୟ ଶ୍ରେଣୀର ଲୋକମାନେ ପିନ୍ଧୁଥିଲେ। ଏବଂ ଆମ ଶ୍ରେଣୀରେ ଯେମିତି ଆମେ ଗରିବ ଧନୀ ଅଛେ, ଠିକ୍ ସେହିପରି ହରପ୍ପା ସଭ୍ୟତାରେ ମଧ୍ୟ ଗରିବ ଶ୍ରେଣୀର ଲୋକ ଥିଲେ, ଧନୀ ଶ୍ରେଣୀର ଲୋକ ଥିଲେ। ଗରିବ ଶ୍ରେଣୀର ଲୋକମାନେ ତମ୍ବା, ପୋହଳା ଏବଂ ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ ଏବଂ ଧନୀ ବା ଯେଉଁମାନେ ବଣିକ ଏବଂ ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ସୁନା, ରୂପା ଏବଂ ହାଡ଼ର ତିଆରି ଅଳଙ୍କାର ପିନ୍ଧୁଥିଲେ। ତାହାକୁ ପିନ୍ଧି ସେମାନେ ନିଜର ବେଶକୁ ସଜାଡ଼ୁଥିଲେ ବା ବେଶକୁ ସଜାଇ ରଖୁଥିଲେ। ଏବଂ ସ୍ତ୍ରୀ ଲୋକମାନେ ବା ହରପ୍ପା ସଭ୍ୟତାର ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଏବଂ ଶିଙ୍ଗ ତିଆରି ପାନିଆରେ ମୁଣ୍ଡ କୁଣ୍ଡାଉଥିଲେ ଏବଂ ବିଭିନ୍ନ ପ୍ରକାର ମୁଣ୍ଡ କଣ୍ଟା ତିଆରି କରି ତାହାକୁ ବ୍ୟବହାର କରୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ କେଉଁ ଲୁଗା ପିନ୍ଧୁଥିଲେ? ଅଧିବାସୀମାନେ ଅଳଙ୍କାରରେ କ'ଣ ପିନ୍ଧୁଥିଲେ? ସ୍ତ୍ରୀ ଲୋକମାନେ ଲୁଗାକୁ ଡ୍ୟାସ୍ ପରି ପିନ୍ଧୁଥିଲେ। ଧନୀ, ବଣିକ ଓ ବ୍ୟବସାୟୀମାନେ କେଉଁଥିରୁ ତିଆରି ଅଳଙ୍କାର ପିନ୍ଧୁଥିଲେ? ଧନ୍ୟବାଦ।